ରାଜ୍ୟ କଂଗ୍ରେସର ଟିକେଟ କସରତ। ଆଗୁଆ ଟିକେଟ ଦେବା ପାଇଁ କଂଗ୍ରେସର ବସିଲା ପ୍ରଦେଶ ନିର୍ବାଚନ କମିଟି ପିଇସି ବୈଠକ। ଏହି ବୈଠକରେ ପିସିସି ସଭାପତିଙ୍କ ସହ ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି। ପ୍ରଗମନ ଆପ୍ରେ ଟିକେଟ ଆବେଦନ କରିଥିବା ପ୍ରାର୍ଥୀଙ୍କ ଉପରେ ବୈଠକରେ ଆଲୋଚନା କରାଯିବ। ଏହାପରେ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କର ତାଲିକା ପଠାଯିବ। ପ୍ରଗମନ ଆପ୍ରେ ବିଧାୟକ ପାଇଁ 3000 ଏବଂ ସାଂସଦ ପାଇଁ 700 ଆଶାୟୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 70ଟି ଟିକେଟ ଘୋଷଣା କରିବ କଂଗ୍ରେସ। ମାର୍ଚ୍ଚ 1 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ମାତ୍ର 2 ମାସ ବାକି ଅଛି, ତା ପୂର୍ବରୁ କଂଗ୍ରେସ ଆଗୁଆ ଟିକେଟ ଦେବା ନେଇ ଆଜିଠାରୁ କସରତ ଆରମ୍ଭ କରିଛି ଏବଂ ପ୍ରଦେଶ ନିର୍ବାଚନ କମିଟିର ବୈଠକ ମଧ୍ୟ ଆଜି ବସୁଛି ଏବଂ ଏଥିରେ ପାଖାପାଖି 23 ଜଣ ମେମ୍ବର, ଯେଉଁମାନେ ପିଇସିର ମେମ୍ବର ଅଛନ୍ତି, ସେମାନେ ଆଜି ଯୋଗ ଦେବେ। ଏହା ସହିତ ଜିଲ୍ଲା ସଭାପତି ମାନେ ମଧ୍ୟ ଯୋଗ ଦେଉଛନ୍ତି, କାରଣ ଜିଲ୍ଲା ସଭାପତି ମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯିବ ଯେ ସେଠାରେ କିଭଳି ଅଛି, ଯେଉଁମାନେ ପ୍ରାର୍ଥୀ ଆବେଦନ କରିଛନ୍ତି ଯେ ତାଙ୍କର ଏରିଆରେ ତାଙ୍କର ଭୂମିକା କଣ ଅଛି, ଲୋକପ୍ରିୟତା କେତେ ଅଛି, ଏ ନେଇ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହେବ। କାରଣ ପାଖାପାଖି ଦେଖିବେ, ପ୍ରଗମନ ଆପରେ ଯୋଉ ଟିକେଟ ପାଇଁ ଆବେଦନ ହେଇଥିଲା, 3000 ଜଣ ଆଶାୟୀ ବର୍ତ୍ତମାନ ସୁଦ୍ଧା 147 ନିର୍ବାଚନ ମଣ୍ଡଳୀ ପାଇଁ ଆବେଦନ କରିଛନ୍ତି ଏବଂ 700ର ଅଧିକା ଆଶାୟୀ ମଧ୍ୟ ଏମପି ପାଇଁ ମଧ୍ୟ ଆବେଦନ କରିଛନ୍ତି ଏବଂ ପ୍ରତିଟି ପ୍ରାର୍ଥୀତ୍ୱକୁ ନେଇକି ଆଜି ୱାନ୍ ଟୁ ୱାନ୍ ଆଲୋଚନା ହେବ। ଆଲୋଚନା ହେଲା ପରେ ଏଇ ତାଲିକାକୁ ଦିଲ୍ଲୀ ପଠାଯିବ ସ୍କ୍ରିନିଂ କମିଟିକୁ। ସ୍କ୍ରିନିଂ କମିଟି ଏ ତାଲିକାକୁ ଦେଖିବା ପରେ, କାରଣ ଏଠୁ ପାଖାପାଖି 2ରୁ 3ଟି ନାଁ ମଧ୍ୟ ଯିବ ସ୍କ୍ରିନିଂ କମିଟିକୁ, ସେଠି ସ୍କ୍ରିନିଂ କଲା ପରେ ସେମାନେ ସିଇସିକୁ ପଠେଇବେ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଚୂଡ଼ାନ୍ତ ମୋହର ମାରିବ। କିନ୍ତୁ ଯାହା ସୂଚନା ମିଳୁଛି, ପ୍ରଥମ ପର୍ଯ୍ୟାୟରେ ପାଖାପାଖି 70ଟି ଟିକେଟ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା କଂଗ୍ରେସ ଘୋଷଣା କରିବାକୁ ଯାଉଛି। ସେ 70 ଟିକେଟ ଭିତରେ ରହିଛି ଯେଉଁମାନେ 2019 ନିର୍ବାଚନରେ 5000 ତଳକୁ, 5000ରୁ କମ ଭୋଟ ବ୍ୟବଧାନରେ ହାରିଥିଲେ। କାରଣ ଜାଣିଥିବେ, ପାଖାପାଖି 80ରୁ ଉର୍ଦ୍ଧ୍ୱ ସିଟ୍ 5000 ତଳକୁ କଂଗ୍ରେସ ସେସବୁ ଆସନରେ ପରାଜୟ ବରଣ କରିଥିଲା ଏବଂ ସେଇ ପ୍ରାର୍ଥୀତ୍ୱକୁ ବିଚାର କରାଯାଉଛି। କଂଗ୍ରେସ କିଭଳି ଭାବରେ 9ରୁ 90 ଯୋଉ ମିଶନ ରଖିଛି ତାହା ସକ୍ସେସଫୁଲ ହବ, ତାକୁ ନେଇକି ମଧ୍ୟ ବିଚାର ବିମର୍ଶ କରାଯିବ।
ନିହାତି ଭାବରେ
ଯେହେତୁ କଂଗ୍ରେସ ପାଇଁ ଗୋଟେ ବଡ ପ୍ଲସ ପଏଣ୍ଟ ରହୁଛି ଯେ ଆଗୁଆ ପ୍ରାର୍ଥୀ ଘୋଷଣା କରି ଦାୟିତ୍ୱ ଦେଇଦେବା, ଯଦି ଆଗୁଆ କଂଗ୍ରେସ
ନିହାତି ଭାବରେ ସରୋଜ, ନିର୍ବାଚନ ଯେତେ ପାଖେଇ ଆସୁଛି ସେଥିପାଇଁ ଅନେକ କିଛି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାରେ ଲାଗିଲାଣି। ରାଜ୍ୟ କଂଗ୍ରେସର ବର୍ତ୍ତମାନ ଟିକେଟ କସରତ ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।